ବନ୍ଧୁମାନେ, ଜଣେ ପରିବାରକୁ ନେଇ ଯାତ୍ରା ଦେଖିବାକୁ, ମେଳା ବୁଲିବା ପାଇଁ ଯାଇଥାନ୍ତି। ସେଇ ମେଳାରେ ବୁଲୁ ବୁଲୁ ପୁଅଟିଏ ତାଙ୍କର ହଜିଗଲା। ଅନେକ ଖୋଜାଖୋଜି କରିଲା ପରେ ପୁଅକୁ ଯେତେବେଳେ ସେମାନେ ନ ପାଇଲେ, ସୂଚନା କେନ୍ଦ୍ରକୁ ଯାଇ ଖବର ଦେଲା ପରେ ସୂଚନା କେନ୍ଦ୍ରରେ ଆନାଉନ୍ସମେଣ୍ଟ ପରେ ଏକ ଘଣ୍ଟା ପରେ ସେମାନେ ପୁଅକୁ ପାଇଲେ। ସେତେବେଳକୁ ମା ତାର କାନ୍ଦି କାନ୍ଦି ସେନ୍ସ ପଡ଼ିଯାଇଥାଏ। ପୁଅକୁ ପାଇଲା ପରେ ମାଟି ତାର ବହୁତ ଖୁସି ହେଇଗଲା ଏବଂ ପୁଅକୁ ପାଇସାରିଲା ପରେ ସ୍ୱାମୀ ନିଜ ସ୍ତ୍ରୀ ଏବଂ ପୁଅକୁ ଧରି ସଜା ବସ୍ରେ ଗାଁକୁ ଆସିଲେ। ସ୍ତ୍ରୀ ପଚାରିଲା, "ହଇ ହୋ, ପୁଅକୁ ପାଇଲା ପରେ ରୁମ୍କୁ ନ ଯାଇ ଗାଁକୁ କ'ଣ ଯାଉଛ?" ସେଇଠୁ ସୁନ୍ଦର ଉତ୍ତର ଦେଇଥିଲେ ସେ ପୁଅ ଜଣକ। କହିଲେ, "ଦେଖ, ଗୋଟିଏ ଘଣ୍ଟା ତୁମେ ପୁଅକୁ ନ ଦେଖି ଏତେ ବ୍ୟତିବ୍ୟସ୍ତ ହେଇପଡ଼ିଲ, ଅଥଚ 10 ବର୍ଷ ଧରି ମୁଁ ମୋ ମା ପାଖକୁ ଯାଇନି କାର୍ଯ୍ୟ ବ୍ୟସ୍ତତାରେ, ମୋ ମା କେତେ କଷ୍ଟ ପାଉଥିବ।" ତ ବନ୍ଧୁମାନେ, ଯଦି କିଛି ବାପା ମା ପାଇଁ କରିବାର ଥାଏ, ବଞ୍ଚି ଥାଉ ଥାଉ ତାଙ୍କ ପାଇଁ କିଛି କରନ୍ତୁ। କାହିଁକି ନା ବାପା ମା ଠାରୁ ବଡ଼ ଦେବତା ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକା ସିନା ବିପଦ ତରିବା ପାଇଁ। ବନ୍ଧୁମାନେ, ବଞ୍ଚି ଥାଉ ଥାଉ ବାପା ମାଆଙ୍କ ପାଇଁ କିଛି ଆମେ କରିବା ଦରକାର। କାହିଁକି ନା ସବୁ ଉଠେଇଲା ବେଳେ ତ ବାହାର ଲୋକ ନିହାତି ପର ଲୋକମାନେ ବି ଆଖିରୁ ଦିଟୋପା ଲୁହ ଝରେଇ ଦିଅନ୍ତି। କ'ଣ ବନ୍ଧୁମାନେ, ଠିକ୍ କହିଲି ତ? ଯଦି ଠିକ୍ ମନେ କରୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ଭୁଲିଯିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।